ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶିଳ୍ପ ନୀତି ପାଇଁ ଗତ କିଛି ଦିନ ଧରି ସେୟାର ବଜାରରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ଆଉ ଏହାର ପ୍ରଭାବ ସୁନା ରୂପା ଦର ଉପରେ ପଡୁଛି। ଗତ କିଛି ଦିନ ସୁନା ରୂପା ଦର ସାମାନ୍ୟ ଖସିଥିବା ବେଳେ ଏବେ ପୁଣି ଥରେ ଉପରମୁହାଁ ହୋଇଛି ସୁନା ମୂଲ୍ୟ। ଆଜି 24 କ୍ୟାରେଟ ସୁନା ମୂଲ୍ୟ 95,000 ପାର କରିଛି। 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 95,400 ରହିଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମକୁ 87,450 ଟଙ୍କା ରହିଛି। 3 ଦିନରେ 5,000 ଟଙ୍କା ମହଙ୍ଗା ହେଲାଣି ସୁନା। ଆଗାମୀ ଦିନରେ ସୁନା ଆହୁରି ମହଙ୍ଗା ହେବାର ସମ୍ଭାବନା ରହିଛି। ବଜାରରେ ଲାଗି ରହିଥିବା ଅସ୍ଥିରତାର ପ୍ରଭାବରେ ସୁନା ରୂପା ମୂଲ୍ୟ ବି ଆକାଶ ଛୁଆଁ ହୋଇଯାଇଛି। ତେବେ 3 ଦିନରେ 5,000 ଟଙ୍କା ବଢ଼ିଲାଣି ସୁନା ଦର। ଯେତେବେଳେ ବଜାରରେ ଅସ୍ଥିରତା ଲାଗି ରହିଛି, ତାରି ଭିତରେ ଆମେ ଦେଖୁଛୁ ଯେ ଲଗାତାର ଭାବରେ ସୁନା ଦର ବଢ଼ି ବଢ଼ି ଚାଲିଛି। ଆମ ସହିତ ଅର୍ଥନୈତିକ ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସୁନାକୁ ନେଇ ଆପଣ ଜାଣିଥିବେ ଯେ ଭାରତୀୟଙ୍କ ଭିତରେ ଟିକେ ବେଶ ଆକର୍ଷଣ ଥାଏ। ତେବେ ସୁନା ଦର କମିବ ବଢ଼ିବ ଇଏ ଆଲୋଚନା ଆଉ ଦ୍ୱନ୍ଦ୍ୱ ଭିତରେ ଆମେ ଦେଖୁଛୁ ଯେ ଏଇଠି 3 ଦିନ ଭିତରେ 5,000 ଟଙ୍କା ସୁନା ରେଟ୍ ବଢ଼ିଗଲାଣି।
ନମସ୍କାର। ଆମେ ଯଦି ଦେଖିବା ଯେ ଲାଷ୍ଟ 3 ଦିନ ଭିତରେ ସୁନାର ଦର ଯୋଉ 5,000 ଟଙ୍କା ବଢିଛି, ଯୋଉଟା କି ଆମେ ଆଗରୁ ଆକଳନ କରୁଥିଲେ ଯେ କମିବ ବୋଲି, ଯୋଉ ଆପଣଙ୍କର ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଏକଚାଟିଆ ନୀତି ଯୋଗୁ ଟାରିଫ ଲଗେଇ ଚାଲିଛନ୍ତି, ସେଥିପାଇଁ ବର୍ତ୍ତମାନ ଯୋଉଟା କି 90 ଦିନ ରଖିଲା ପରେ ବି, 90 ଦିନ ସ୍ଥଗିତ ରଖିଲା ପରେ ବି ଚାଇନା ଉପରେ 145%ର ଟାରିଫ ଲଗେଇଛନ୍ତି। ତେଣୁ ସେଥିପାଇଁ ସିଏ ବି ଯାହା ବର୍ତ୍ତମାନ ମାର୍କେଟ ଯାହା ଏକ୍ସପେକ୍ଟ କରୁଛି, ଡୋନାଲ୍ଡ ଟ୍ରମ୍ପଙ୍କର ଷ୍ଟେଟମେଣ୍ଟରେ କିଛି ଭରସା ପାଉନି, କାରଣ ମାର୍କେଟ ଭୋଲାଟିଲିଟି ଏମିତି ରହିବ ବୋଲି ଯାହା ଆଶା କରାଯାଉଛି। ତେଣୁ ସେଥିପାଇଁ ବର୍ତ୍ତମାନ ନିବେଶକ ମାନେ ସେଫ ହେଭେନ ଭାବୁଛନ୍ତି ସୁନା, ତେଣୁ ସୁନାରେ ବର୍ତ୍ତମାନ ନିବେଶ ଆରମ୍ଭ କରିଛନ୍ତି। ଯାହା ଆମକୁ ଆଗରୁ ଆମେ ଆକଳନ କରୁଥିଲେ, ସେଣ୍ଟ୍ରାଲ ବ୍ୟାଙ୍କ ଯେହେତୁ କିଣିକି ରଖିଛି ବହୁତ, ଗତ 2,16,000 ଟନ୍ ଏପର୍ଯ୍ୟନ୍ତ ସେମାନେ ଷ୍ଟକ୍ ରଖିଛନ୍ତି, ଆଉ ସେମାନେ ଅପଲୋଡ କରିବେ ବୋଲି। ତେଣୁ ଯାହା ଅପଲୋଡ କରିବା ପୂର୍ବରୁ ବର୍ତ୍ତମାନ ଯେହେତୁ ମାର୍କେଟ ଭୋଲାଟିଲିଟି ବର୍ତ୍ତମାନ ପୁଣି ଆଉଥରେ ଲାଗି ରହିଛି, ତେଣୁ ସେଥିପାଇଁ ଷ୍ଟକ୍ ମାର୍କେଟରେ ଯେତେବେଳେ ଭୋଲାଟିଲିଟି ଲାଗି ରହିଛି, ସେଥିପାଇଁ ନିବେଶକ ମାନେ ନିବେଶ କରୁଛନ୍ତି ସୁନାରେ। ତେଣୁ ଏ ବର୍ତ୍ତମାନ ସୁନାରେ ଯୋଉ ନିବେଶ କରୁଛନ୍ତି, ବର୍ତ୍ତମାନ $3,240 ପର ଟ୍ରୟ ଆଉନ୍ସରେ ପହଞ୍ଚିଛି, ଯୋଉଟା କି ଆନ୍ତର୍ଜାତୀୟ ବଜାରରେ ଆମେ ଯେତେବେଳେ ସୁନା କିଣୁଛେ, ଆନ୍ତର୍ଜାତୀୟ ବଜାରରେ ଯାହା ପ୍ରାଇସ୍ ରୁହେ ସେ ପ୍ରାଇସ୍ ଆମେ ଇମ୍ପୋର୍ଟ କରି ସେ ଆମେ ଡଲାରରେ ତାକୁ କନଭର୍ଟ କରିକି ଆମେ ଦଉ। ତେଣୁ ସେଥିପାଇଁ ଆମର ଯୋଉ ପ୍ରାଇସ୍ ଯାହା ଦେଖୁଛେ ବର୍ତ୍ତମାନ ସେଇ ହିସାବରେ ବଢି ବଢି ଚାଲିଛି। ଇଏ ବର୍ତ୍ତମାନ ଆଗକୁ ଏଭଳି କିଛି ଦିନ ପର୍ଯ୍ୟନ୍ତ ଏଇ ଯୋଉ ଭୋଲାଟିଲିଟି ଲାଗି ରହିଛି, ଆଗକୁ ବଢିବ ବୋଲି ଯାହା ବି କିଛି ଆଶା କରେ, ଯୋଉଟା କି ଆମେ ଆଶା କରୁଥିଲେ ଯେ କମିବ ବୋଲି।
ଇଏ ସିନା ନିବେଶକଙ୍କ ପାଇଁ ନିବେଶ କରିବା ପାଇଁ ଉଚିତ ପ୍ଲାଟଫର୍ମ, କିନ୍ତୁ ସୁନା କିଣିବା, କିନ୍ତୁ ଯୋଉ ସାଧାରଣ ଲୋକ, ମଧ୍ୟମ ବର୍ଗର ଲୋକ ଆଉ ଖାସ କରି ବ୍ୟବସାୟୀଙ୍କ କଥା କହିବା ଯେ ସେମାନଙ୍କ ଉପରେ କ'ଣ ଏହାର ଗୋଟେ ପ୍ରଭାବ ପଡୁନଥିବ? କାହିଁକି ନା ଦର ଅଧିକ କାରଣରୁ ଲୋକେ କିଣି ପାରୁନଥିବେ।
ଦେଖନ୍ତୁ, ସୁନାର ଗୋଟେ ଏଭଳିଆ ଗୋଟେ କମୋଡିଟି ଯୋଉଟା କି ଆପଣଙ୍କର ଆନ୍ତର୍ଜାତୀୟ ବଜାରରେ ଏଇଟା ହଉଛି ଆକ୍ସେପ୍ଟେଡ କମୋଡିଟି ଏବଂ ସବୁ ସରକାର ସ୍ତରରେ ବି ଏଇଟା ବି ଆକ୍ସେପ୍ଟେଡ କମୋଡିଟି। ଗୋଟେ ଗଭର୍ଣ୍ଣମେଣ୍ଟ ଯଦି କହିବା ଅଦର ଗୋଟେ କଣ୍ଟ୍ରି ଆଉ ଗୋଟେ କଣ୍ଟ୍ରି ବାଣିଜ୍ୟ ନୀତିରେ ବି ସୁନାରେ ସେ ଟ୍ରାଞ୍ଜାକ୍ସନ କରିପାରିବ। ତେଣୁ ବର୍ତ୍ତମାନ ସେଥିପାଇଁ ସୁନା ଗୋଟେ ଇଣ୍ଟରନ୍ୟାସନାଲ, ଯେମିତି ଆମେ ଡଲାର ଯେମିତି କରେନ୍ସି ହିସାବରେ ରହୁଛେ, ଇଣ୍ଟରନ୍ୟାସନାଲ ଆକ୍ସେପ୍ଟେଡ କମୋଡିଟି ହିସାବରେ ବର୍ତ୍ତମାନ ଆକ୍ସେପ୍ଟାନ୍ସ ହେଇଛି। ତେଣୁ ସେଥିପାଇଁ ବର୍ତ୍ତମାନ ଆମେ ଖାଲି ୟୁଜ କରିବା କଥା କହିଲେ ହବନି, କାରଣ ଆମେ ଯେତେବେଳେ ଆମର ଗୃହିଣୀ ମାନେ ବା ଆମର ଯୋଉମାନେ ଭାରତୀୟ ମାନେ ସୁନା କିଣନ୍ତି, ତାଙ୍କର ସଉକ କହିପାରିବା, ତାଙ୍କର ଗୋଟେ ମାନେ ଭଲ ପାଇବା ରହିଛି ସୁନା ପ୍ରତି, ତେଣୁ ସେଥିପାଇଁ କିଣିପାରିବା କଥା କହୁଛେ। କିନ୍ତୁ ବର୍ତ୍ତମାନ ସୁନାର ରେଟ୍ ଟା ଡିପେଣ୍ଡ କରୁଛି ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ। ତେଣୁ ବାହାଘର, ବ୍ରତଘର ଏସବୁରେ ବର୍ତ୍ତମାନ ଟାଇମରେ କିଣିବା ବି ବର୍ତ୍ତମାନ ଡିଫିକଲ୍ଟ, କାରଣ ଆମେ ଯାହା ଆଶା କରୁଛୁ 93,000ରୁ 90,500 ପର୍ଯ୍ୟନ୍ତ ଆସିଥିଲା, ତାପରେ ବର୍ତ୍ତମାନ ଯେହେତୁ ଡଲାର ବର୍ତ୍ତମାନ ମାନେ ଷ୍ଟ୍ରଙ୍ଗ ହେଲା, ରୁପି ୱିକ୍ ହେଲା, ତା ସହିତ ଆପଣଙ୍କର $3,240 ପର ଟ୍ରୟ ଆଉନ୍ସ ପର୍ଯ୍ୟନ୍ତ ପହଞ୍ଚିଲା, ଆଗରୁ ଯୋଉଟା କି $3,201 ଯାଇଥିଲା। ତେଣୁ ସେଥିପାଇଁ ବର୍ତ୍ତମାନ ସୁନାର ରେଟ୍ ବଢିଛି ଏବଂ ଆଉ ବର୍ତ୍ତମାନ ଯାହା ଲାଗୁଛି ଯେହେତୁ ଲାଗି ରହୁଛି, ତେଣୁ ଇଏ ବର୍ତ୍ତମାନ ସେ ଲକ୍ଷେ ଟଙ୍କା ଆମେ ଆଗରୁ ଯାହା କହୁଥିଲେ 24 କ୍ୟାରେଟର, ସେ ବହୁତ ଜଲ୍ଦି ଆମେ ଛୁଇଁଯିବ ବୋଲି ଆଶା କରିବା।
ନିହାତି ରୂପେ ଅନ୍ତର୍ଜାତୀୟ ବଜାର ଉପରେ ନିର୍ଭର କରେ ଯେ ସୁନା ଦର କମିବ କି ବଢ଼ିବ, କିନ୍ତୁ ଆପଣ ଯାହା ଆକଳନ କରୁଛନ୍ତି ଯେ ସ୍ଥିତି ଏବେ ଯାହା, ଆଗକୁ 24 କ୍ୟାରେଟର ସୁନା ଦରର ଲକ୍ଷେ ଟଙ୍କା ଲାଗିବା କିଛି ଅସମ୍ଭବ କଥା ନୁହେଁ, କାହିଁକି ନା ଏବେ 95,000 ଟଙ୍କା ରହିଛି ତାର ଦର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା।